ଇନ୍ଦୋରର ପ୍ରସିଦ୍ଧ ଫନ୍ ଚିକ୍ ଫ୍ରାଏଡ ଚିକେନ୍ ଏବେ ତାର ଶାଖା ଭୁବନେଶ୍ୱର ସ୍ଥିତ ଡେଲ୍ଟା ଛକଠାରେ ପ୍ରଥମ ଆଉଟଲେଟ୍ ଖୋଲିଲା। ଅଲିଉଡ୍ ଅଭିନେତ୍ରୀ ଭୂମିକା ଦାସ ଏହାକୁ ଉଦ୍ଘାଟନ କରି ସୁସ୍ୱାଦ୍ୟ ଖାଦ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଉଦ୍ଘାଟନ ଉତ୍ସବରେ ଏଫ୍ଏଫ୍ସିର ଫ୍ରାଞ୍ଚାଇଜ୍ ମୁଖ୍ୟ କୃଷ୍ଣ ଶଙ୍କର ପଣ୍ଡା ଓ ଶିକ୍ଷାବିତ୍ ଚନ୍ଦ୍ରଧ୍ୱଜ ପଣ୍ଡା, ବିରଞ୍ଚି ନାରାୟଣ ପଣ୍ଡା, ମନୋଜ ପାଲ, ପ୍ରଯୋଜକ ପ୍ରଶାନ୍ତ ମାର୍ଥା, ଦିଲୀପ ଦାସ, ସଚିକାନ୍ତ ଜେନା, ବିନି ପଟ୍ଟନାୟକ, ଅଲିଉଡ୍ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ଶିଳ୍ପପତି ଶୁଭେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେ ଆମେ ଏଫ୍ଏଫ୍ସି ରେଷ୍ଟୁରାଣ୍ଟର ଓପନିଂ ସେରିମନିରେ ଆଜି ଅଛେ। ଇଏ ଆମର ଜଣେ ଭଣଜା ହବ କୃଷ୍ଣ ବୋଲି। ତ ସିଏ ଏଇ କମ୍ପାନୀଟା ଇନ୍ଦୋରର ବେସ୍। ତ ଅଲ୍ ଓଭର ଇଣ୍ଡିଆ ପାଖାପାଖି 120, 130 counter already ହେଇସାରିଲାଣି। ଏଇଟା ଓଡ଼ିଶାରେ ଫାଷ୍ଟ କାଉଣ୍ଟର ଆମେ ଓପନ୍ କରୁଛେ। ତ ଏଫ୍ଏଫ୍ସି ଚିକେନ୍, ଫନ୍ ଚିକେନ୍, ଚିକେନ୍ର ଆଇଟମ୍ ଏଭ୍ରିଥିଙ୍ଗ, ପ୍ଲସ୍ ଏଇ ରେଷ୍ଟୁରାଣ୍ଟରେ ଆପଣଙ୍କର ଡେଜର୍ଟରୁ ନେଇକି ଆପଣଙ୍କର ଷ୍ଟାର୍ଟର ନେଇକି ମେନ୍ କୋର୍ସ ସବୁ ଜିନିଷ ଏଠି ଆଭେଲେବୁଲ୍ ଆଉ ରିଜନେବୁଲ୍ ପ୍ରାଇସ୍ରେ। ଆଉ ଚିକେନ୍ର ଡିଫରେଣ୍ଟ ଟେଷ୍ଟ ଏଠି ମିଳିବ। ଆପଣ ଯେମିତି କେଏଫ୍ସିରେ ଖାଲି ଗୋଟେ ଫ୍ରାଏଡ଼୍ ଆଇଟମ୍ ମିଳୁଥିଲା, ଏଠି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟରେ ଆମେ ପାଇବା ଏ ରେଷ୍ଟୁରାଣ୍ଟରେ। ତେଣୁ ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ। ଓଡ଼ିଶାରେ ଯେହେତୁ ଫାଷ୍ଟ ବ୍ରାଞ୍ଚ ଖୋଲୁଛେ, ଆଗକୁ କୃଷ୍ଣର ବି ପ୍ଲାନିଂ ଅଛି ଆଉ ପାଞ୍ଚ ସାତଟା ବ୍ରାଞ୍ଚ କରିବା ପାଇଁ। ତେଣୁ ଆପଣମାନେ ଟେଷ୍ଟ କରିକି ରିପୋର୍ଟ ଦେଲେ ଆମକୁ ଆଉ ଟିକେ ବେଟର।
ଅତିଶୀଘ୍ର ଓଡ଼ିଶାର ବିଭିନ୍ନ ସହରରେ ଏହାର ଶାଖା ଖୋଲିବ ବୋଲି ଫ୍ରାଞ୍ଚାଇଜ୍ ମୁଖ୍ୟ ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। ଏହାର chicken cheese ball, chicken cheese coin, royal tandoori leg, chicken ସୁରମା ସହ ସାଧାରେ କର୍ଣ୍ଣ ଚିଜ୍ ନଗେଟ୍, ଆଚାରୀ ପନିର ଟିକା ସହ 100ରୁ ଅଧିକ ଆମିଷ ଓ ନିରାମିଷ ଆଇଟମ୍ ମୁଖ୍ୟ ଆକର୍ଷଣ। ସୁନ୍ଦର ପାରିପାର୍ଶ୍ୱିକ ସ୍ଥାନ, ସୁସ୍ୱାଦ୍ୟ ଖାଦ୍ୟ, ପକେଟକୁ ସୁହାଇଲା ଭଳି ରେଟ୍ ରେଷ୍ଟୁରାଣ୍ଟର ବିଶେଷତ୍ୱ। Bureau report, The Republic Hindustan.